କିଏ ଜାଣିଥିଲା ଶୁଭ ଦିନଟି ଅଶୁଭ ହୋଇଯିବ, ଅକାଳରେ ଟାଣିନେବ ଯମ। ହସ ଖୁସିରେ ଫାଟି ପଡ଼ୁଥିବା ଅଞ୍ଚଳରେ ଶୁଣାଯିବ କାନ୍ଦ ବୋବାଳି, ଶୁଖିଯିବ ଓଠର ହସ, ଆଉ ଝରିପଡ଼ିବ ଆଖିରୁ ଲୁହ। ବେଦୀ ପାଖରେ ନୁହେଁ, ବରଂ ଗାଁ ମଶାଣିରେ ଲାଗିବ ଭିଡ଼। କିଏ ବା ଜାଣିଥିଲା ବରଯାତ୍ରୀ ହୋଇ ଯାଇଥିବା ଲୋକମାନେ ଫେରିବେ ଶବ ହୋଇ। ସେହି ମା ସହଜରେ ବିଶ୍ୱାସ କରିପାରୁନି ତା ପୁଅ ଆଜି ନାହିଁ। ସେହି ବାପା କେମିତି ବା ଧୈର୍ଯ୍ୟ ଧରି ରହିବ, ଯୋଉ ପୁଅକୁ ଛୋଟରୁ ବଡ଼ କରିଥିଲା ଆଉ ଅକାଳରେ ଆଖି ସାମ୍ନାରେ ଚାଲିଗଲା ଜୀବନ। ଆଉ ଆଖି ସାମ୍ନାରେ ନିଜ ପୁଅକୁ ହରାଇ ବସିବେ ପରିବାର ଲୋକ। ବୋଧହୁଏ ଦିନଟି ଥିଲା ଅଶୁଭ, ସେଥିପାଇଁ ତ ଅକାଳରେ ନେଇଗଲା ଯମ। ବେଦୀ ସଜା ହୋଇଛି, କିନ୍ତୁ ଭିଡ଼ ନାହିଁ। କାନ୍ଥରେ ନାଁ ଲେଖାଯାଇଛି, କିନ୍ତୁ ପରିବାର ଲୋକଙ୍କ ମନରେ ଖୁସି ନାହିଁ। ଗାଁର ସବୁ ଲୋକମାନେ ଏବେ ନୀରବଦ୍ରଷ୍ଟା। ସମସ୍ତଙ୍କ ମୁହଁରେ ବିରହର ଚିହ୍ନ। ହତବାକ ହୋଇଯାଇଛନ୍ତି ଗାଁର ମୁରବୀମାନେ। କାହାରି ପାଟିରେ ମଧ୍ୟ କହିବାକୁ ଭାଷା ନାହିଁ, କାରଣ ଆଜି ଗାଁ ହରାଇଛି ସୁପୁତ୍ରମାନଙ୍କୁ। ଯେଉଁ ଗାଁର ପୁଅମାନେ ନିଜ ଗାଁ ପାଇଁ ଗର୍ବ ଥିଲେ, ଆଜି ସେହି ପୁଅମାନଙ୍କୁ ହରାଇଛି ପୁରା ଅଞ୍ଚଳ। ବର୍ଷା ଭିଜା ରାତିରେ ବିବାହ ଭୋଜି ଖାଇ ନିଜ ଗାଁକୁ ଫେରୁଥିବା ବେଳେ ଏକ ବରଯାତ୍ରୀ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇ କେନାଲରେ ଖସିପଡ଼ିଲା, ଆଉ ଚାଲିଗଲା 7 ଜଣଙ୍କ ଜୀବନ। ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ରେଙ୍ଗାଲି ଥାନା ଅନ୍ତର୍ଗତ ଛତିଶଗଡ଼ ସୀମାନ୍ତ ବଡ଼ଧରା ଗାଁର କୁଶ ବେହେରାଙ୍କ ବାହାଘର ସମ୍ବଲପୁର ଜିଲ୍ଲାର ପରମାଣପୁରରେ ଠିକ୍ ହୋଇଥିଲା। ସେଥିପାଇଁ ଗୁରୁବାର ରାତିରେ ବରଯାତ୍ରୀ ଦଳ ପରମାଣପୁର ଗାଁରେ ପହଞ୍ଚିଥିଲେ। ସେହି କିଛି ସମୟ ସମସ୍ତେ ନାଚ ଗୀତରେ ମସଗୁଲ ଥିଲେ ଏବଂ ବେଶ୍ ହସ ଖୁସିରେ ବିବାହ ଭୋଜି ଖାଇଥିଲେ। ବାହାଘର ଚାଲିଥିବା ବେଳେ ଭୋଜି ଖାଇସାରି ଅନ୍ୟ ବରଯାତ୍ରୀମାନେ ପର୍ଯ୍ୟାୟକ୍ରମେ ନିଜ ଗାଁକୁ ଫେରିବା ଆରମ୍ଭ କରିଥିଲେ। ସେତେବେଳକୁ ରାତି ପ୍ରାୟ 2ଟା ସମୟ। ବୋଲେରୋ ଗାଡ଼ିରେ ଚାଳକଙ୍କୁ ମିଶାଇ 11 ଜଣ ବଡ଼ଧରାଙ୍କୁ ଫେରୁଥିଲେ। ସେତେବେଳକୁ ବର୍ଷା ହେଉଥିଲା। ବିଶାଲଖିଣ୍ଡା ନିକଟରେ ଏକ ବୁଲାଣିରେ ବୋଲେରୋଟି ଭାରସାମ୍ୟ ହରାଇ ଓଲଟି କେନାଲରେ ପଡ଼ିଗଲା। ଗାଡ଼ିରେ ଥିବା 11 ଜଣଙ୍କ 4 ଜଣ ଜୀବନ ବଞ୍ଚାଇ ଗାଡ଼ିରୁ କୌଣସି ମତେ ବାହାରି ଆସିଥିଲେ, କିନ୍ତୁ ଅନ୍ୟ 7 ଜଣ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ମୃତକମାନେ ହେଉଛନ୍ତି ବଡ଼ଧରା ଗ୍ରାମର ସୁବଳ ଭୋଇ, ସୁମନ୍ତ ଭୋଇ, ସରସ ସେଠ, ଦିବ୍ୟ ଲୁହା, ଅଜିତ ଖମାରୀ, ରମାକାନ୍ତ ଭୂୟାଁର ଏବଂ ଶତ୍ରୁଘ୍ନ ଭୋଇ। ନିଜ ଜୀବନ ବଞ୍ଚାଇ ପାରିଲେ ନାହିଁ। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶାସନ ଥାନା ପୋଲିସ ମୃତକଙ୍କ ପଞ୍ଚନାମା କରିବା ପରେ ବ୍ୟବଚ୍ଛେଦ ପାଇଁ ବୁର୍ଲା ପଠାଇଥିଲା। ବୁର୍ଲାରେ ବ୍ୟବଚ୍ଛେଦ ପରେ ଦିନ ପ୍ରାୟ 11:30ରେ ପ୍ରଶାସନ ପକ୍ଷରୁ 4ଟି ଶବବାହକ ଗାଡ଼ିରେ 7ଟି ଯାକ ଶବକୁ ବଡ଼ଧରା ଗାଁକୁ ପଠାଯାଇଥିଲା। ପରେ 7 ଜଣଙ୍କ ଶବ ବଡ଼ଧରା ଗାଁରେ ପହଞ୍ଚିବା ପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଆତ୍ମୀୟ ପରିଜନଙ୍କ କାନ୍ଦ ବୋବାଳି ମଧ୍ୟରେ ଗାଁ ନିକଟ ଶ୍ମଶାନରେ ଜଳିଲା ଜୁଇ।
ମୋର୍ ସାନ ପୁଅର୍ ବିହାଘର କରୁଥିଲି, କେତେ ଖୁସି ଥି, ଆଉ ଏଇ ଘଟଣା ଘଟବାର୍ ଲାଗି ମୋର୍ ମନଟା ପୁରା ଭାଙ୍ଗି ଯାଇଛି ଶୁନିକରି।
କେନ୍ତା ଘଟଣା ହେଲା, କେନ୍ତା ହେଲା କିଛି?
ଘଟଣା ବିଷୟ ମୁଇଁ କିଛି ନାଇଁ ଜାନି ଆଜ୍ଞା।
କେତେବେଳେ ଇନୁ ବାହାରିଥିଲେ ବରାତି?
ବରାତିଟା ଏଇଠାନେ 4 ବଜେ ନାଇଁ ଗୋ, 7 ବଜେ। କେତେ ଖୁସିରେ ଯାଇଛୁଁ ହସି ମଜାକ କରି କରି, ଆଉ ଏନ୍ତା ଦୁର୍ଘଟଣା ଘଟବା ବୋଲି ମୁଇଁ ନାଇଁ ଜାନି। ଆଜର ବହ ଢୁକେଇ ଦେଇକରି କେତେ ଖୁସି ହଉଥିଲି ନ, ମୋର୍ ମନଟା ଭାଙ୍ଗି ପଡୁଛି।
ହଁ, କହେମା ଆଜ୍ଞା, ସମସ୍ତେ ତ କାନ୍ଦୁଛୁଁ। ଅଞ୍ଚଳ ଯାକେ ସବୁ ଶୋକର ଛାୟା ଖେଲି ଯାଇଛେ, ଗଛପତ୍ରନୁ ସବୁ ଶୋକର ଲହର ପଡ଼ିଯାଇଛେ। 7 7 ଜଣ କହିଲା ବେଲେ ଗୋଟେ ମହା ମୁସ୍କିଲ ଆମର ଗାଁ ଗହଳି ମାନକେ।
ଆଉ ଦୁଃଖର ବିଷୟ ଆଜ୍ଞା ଏତ୍କି ଯେ ସେଠି ଖାଲି ଗୋଟେ ନା ଦୁଇଟା ନା ବିହାରୀ ଥିଲେ ଯେ ଗୋଟେ ବିହାରୀ ତ ବଞ୍ଚିଛେ, ଆଉ ଜଣେ ତାର ପୁଅ ଦୁଇଟା ଅଛନ୍, ବାକି ସବୁ ଅବିବିହାରୀ। ଆଉ ତିନି ଜଣଙ୍କର ପୁରା ବଂଶ ଶେଷ, ଗୋଟେ ଗୋଟେ ପୁଅ ଥିଲେ, ସେମାନେ ଚାଲିଗଲେ। ଆଉ ସମସ୍ତେ ଗରିବ ପରିବାର, ସାଙ୍ଗସାଥି ବଳି ଯାଇଥିଲେ ଔଷଧ ମାନେ। ଦୁଃଖର ବିଷୟ ହେଇଗଲା ସବୁ ଭାଗ୍ୟ କାଁ କର୍ମା। କିନ୍ତୁ ଗତ କଥା ତ ସୂଚନା ନାସ୍ତି ଆଜ୍ଞା। ଯେହେତୁ ଏଡ଼େ ବଡ଼ କାମଟେ ହେଇଛି ଆମର ଗୋଟିଏ ଛୋଟିଆ ଗାଁ, ଗରିବ ଗାଁରେ କିଛି ହଉ ପ୍ରଶାସନ ଆସିକରି ଯଦି ସେ ପରିବାରମାନଙ୍କୁ ସାନ୍ତ୍ୱନା ଦେଇକରି କିଛି ସହଯୋଗ କଲେ କିଛି ବି ସେ ପରିବାରମାନଙ୍କର କିଛି ଧୈର୍ଯ୍ୟ ରଖତେ ବୋଲି ଆମର ଅଞ୍ଚଳବାସୀର ଆଶା ଆଜ୍ଞା।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।